କିନ୍ତୁ ଏଇନି ମାସ ମାସ ଧରିକିରି କେବେ ରହିନଥିଲୁ।
ଯୋଉ ମାସ ମାସ ରହିଲେଣି କ୍ଷେତ୍ରରେ, କଣ ଅନୁଭବ କରୁଛନ୍ତି?
ନାଇଁ, ବହୁତ ଅନୁଭବ କରୁଛୁ, ବହୁତ ଭଲ ଅଛି। ଏବେ ଆହୁରି ଏଇଠି ପ୍ରାୟ ସବୁଦିନ ପାଇଁ ରହିଯିବା ପାଇଁ ଇଚ୍ଛା ଅଛି।
କହିବେ, ପ୍ରଥମେ ଆପଣଙ୍କ ନାଁ କଣ?
କେଶିନୀ ପାତ୍ର।
କୋଉଠୁ ଆସିଛନ୍ତି?
କବି ସୂର୍ଯ୍ୟନଗର। ବହୁତ ଇଚ୍ଛା ଅଛି ଜଗନ୍ନାଥଙ୍କ ପାଖରେ ରହିବା ପାଇଁ। ସେ ଭଗବାନ ସେ ସୁଯୋଗ ଦେଇନାହାନ୍ତି, କିନ୍ତୁ ଏବେ ମାସେ ହେଲା ଆସିକିରି ରହିଛୁ। ଆଉ ବହୁତ କଷ୍ଟ, ପ୍ରଥମ କରୋନାରେ ପଳେଇଲେ ଆମର। ଆଉ ଏବେ ଆମର ଜୋଇଁ ପୁଅ ଗୋଟେ ଘର କିଣିଛନ୍ତି, ସେ ଘରେ ଏବେ ଆସିକିରି ରହିଛୁ। କେବେ ତ ଆସିକିରି ଏମିତି ରହିପାରୁନଥିଲୁ। ଏବେ ଭଗବାନ ଜଗନ୍ନାଥ ଶୁଣିବାରୁ ଏକା ସେ ଜଗନ୍ନାଥଙ୍କର ସବୁ କାମ ସଫଳ ହେଉଛି। ଦୁଇଟା ନାତୁଣୀ ହେଇଛନ୍ତି, ଦୁଇଟା ନାତୁଣୀ ହେଇଛନ୍ତି, ଆଉ ବହୁତ ଖୁସିରେ ମାତ୍ର ଅଛୁ। କିନ୍ତୁ ସେ ଗୋଟିଏ ଏକା ଦୁଃଖ ରହିଗଲା।
ନାଇଁ, ଦୁଃଖ ତ ସମସ୍ତେ ପାଇବେ, କାରଣ ସଂସାର ଭବସାଗରକୁ ଆସିଲେ ଦୁଃଖ ରହିଛି। ଦୁଃଖ ହରଣ କରିବାକୁ ବା ବିନାଶ କରିବାକୁ ମହାପ୍ରଭୁ ଅଛନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଆମେ ଭକ୍ତି ବିଶ୍ୱାସ ନେଇକି ଆସିବା ଦରକାର। ଆପଣ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରୁଛି। ଯାହା ହେଲେ ବି ତାହା ସବୁ ଶୁଣୁଛନ୍ତି ଭଗବାନ।
ଏଇଟା ପ୍ରଥମ ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ଆସିଛୁ, ପ୍ରାୟ 20 ବର୍ଷ ହେଲା ଆସୁଛନ୍ତି, କିନ୍ତୁ ରହିବାର ଏଇଟା ପ୍ରଥମ।
କେବେ କ୍ଷେତ୍ରରେ ରହିନଥିଲେ?
ନାଇଁ, ଆସୁଛୁ ଯାଉଛୁ, କିନ୍ତୁ ଏଇନି ମାସ ମାସ ଧରିକିରି କେବେ ରହିନଥିଲୁ।
ଯୋଉ ମାସ ମାସ ରହିଲେଣି କ୍ଷେତ୍ରରେ, କଣ ଅନୁଭବ କରୁଛନ୍ତି?
ନାଇଁ, ବହୁତ ଅନୁଭବ କରୁଛୁ, ବହୁତ ଭଲ ଅଛି। ଏବେ ଆହୁରି ଏଇଠି ପ୍ରାୟ ସବୁଦିନ ପାଇଁ ରହିଯିବା ପାଇଁ ଇଚ୍ଛା ଅଛି। ସେତିକି ହେଲେ ଆମକୁ ସୁଯୋଗ ହେଲାଣି, ଘର କରିଦେଲେଣି, ଆଉ ରହିବା ପାଇଁ ଆଶା କରୁଛୁ।
ଯାହା ସବୁ ହଉଛି ସବୁ ମହାପ୍ରଭୁଙ୍କ ପାଇଁ?
ହଁ, ଭଗବାନଙ୍କ ପାଇଁ ଏକା। ନହେଲେ କ'ଣ ଇଏଟା ହେଇଥାନ୍ତା କି? ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଏଇଟା କ'ଣ ହବ କି? ଜଗନ୍ନାଥଙ୍କର ଆଶୀର୍ବାଦ ଅଛି।
ଜଗନ୍ନାଥ କଣ ସତରେ ଆଶୀର୍ବାଦ କରନ୍ତି?
ହଁ, ସତରେ ଆଶୀର୍ବାଦ କରନ୍ତି, ଆଶୀର୍ବାଦ କରନ୍ତି।
ଆପଣ କୋଉ ଭାବରେ ଜଗନ୍ନାଥଙ୍କୁ ଦେଖନ୍ତି?
ସେମିତି ତ ମୁଁ କିଛି କହିପାରିବିନି, କିନ୍ତୁ ଜଗନ୍ନାଥଙ୍କର ଯାହା ଭାବିଲେ ତାହା ହେଉଛି ଆଗା। ଯାହା ଭାବିଲେ ତାହା ଜଗନ୍ନାଥଙ୍କର ଇଏ ଅଛି।
ଆପଣଙ୍କ ନାଁ କଣ? ନାଁ କଣ?
ମୋ ନାଁ ମାହାର।
କଣ ମାଗିଲେ ଜଗନ୍ନାଥଙ୍କୁ? କଣ ମାଗିଲେ?
ତାଙ୍କ ନୀଳ ଚକ୍ରଧର ପାଦରେ ଆଉ ମାଗିଲେ, ଆମ ପୁଅ ବୋହୂ ଝିଅ ଜ୍ୱାଇଁ ସମସ୍ତେ ରଖିବ ନୀଳ ଚକ୍ରଧର। ଆଉ କ'ଣ, ସମସ୍ତେ ରାଜ୍ୟ ସୁତ ରଖ, ସମସ୍ତେ ସୁତ ରଖ। ଜଗନ୍ନାଥଙ୍କୁ ଡାକି ମୁଣ୍ଡିଆ ମାରିଲେ, ଆଉ କ'ଣ କହିବି ବାବା?
ମୁଣ୍ଡିଆ ମାରିଲେ। ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କଲା ଭିତରେ ଯେତେବେଳେ ଦେଖିଦେଲେ, କେମିତି ଆପଣ?
ନୀଳ ଚକ୍ର ସବୁ ଦେଖିଲି ବାବା, ସବୁ ଦେଖିଲି। ଭଗବାନଙ୍କୁ ଡାକିଲି, ହେ ପ୍ରଭୁ ଭଗବାନ, ମୋ ପୁଅ ବୋହୂ ଝିଅ ଜ୍ୱାଇଁ ସୁତ ରଖ, ମତେ ତମ ବାଟ ରଖିଥା ଭଗବାନ। ଆଉ କ'ଣ?
ହଉ, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁ ଆପଣଙ୍କୁ ସୁସ୍ଥ ରଖିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।